ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଓ ମହିଳା ଆରୋଗ୍ୟ ସ୍ୱାସ୍ଥ୍ୟ ସମିତି ସମ୍ମିଳନୀ ଝାରସୁଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସମ୍ମାନିତ ହୋଇଛନ୍ତି 17 ଆଶାକର୍ମୀ, 5 ଗାଁ କଲ୍ୟାଣ ସମିତି, 5 ଜନ ଆରୋଗ୍ୟ ସମିତି ଓ 70ରୁ ଉର୍ଦ୍ଧ୍ୱ ମହିଳା ଆରୋଗ୍ୟ ସ୍ୱାସ୍ଥ୍ୟ ସମିତି। ଜନସାଧାରଣ ଯେତେବେଳେ ସ୍ୱାସ୍ଥ୍ୟ ମୋର ଅଧିକାର ବୋଲି କହିବେ ଓ ନିଜର ସ୍ୱାସ୍ଥ୍ୟ ସେବା ପାଇଁ ଗ୍ରାମାଞ୍ଚଳରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବେ ଓ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଅଧିକାରୀ ସ୍ୱାସ୍ଥ୍ୟ ସେବାକୁ ନିଜସ୍ୱ ଦୈନନ୍ଦିନ ଜୀବନର ଦିନାଚର୍ଯ୍ୟ ବୋଲି ଭାବି କର୍ତ୍ତବ୍ୟ ସମ୍ପାଦନ କରି ନିଜ ନିଜ ଅଞ୍ଚଳ ରହି ସ୍ୱାସ୍ଥ୍ୟ ସେବା ଯୋଗାଇବେ, ତାହା ହେଲେ ଯାଇ ସ୍ୱାସ୍ଥ୍ୟ ସେବା ଜନସ୍ୱାସ୍ଥ୍ୟ ସେବାର ପ୍ରକୃତ ଅର୍ଥରେ କାର୍ଯ୍ୟ କରିବ ବୋଲି ଆଜି ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ସେହିପରି ସମସ୍ତ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଅଧିକାରୀ, ଆଶା, ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସ୍ୱାସ୍ଥ୍ୟ ସମିତି କାର୍ଯ୍ୟକ୍ରମ ଅଧିକାରୀ ସମସ୍ତେ ସମନ୍ୱୟ ରଖି କାର୍ଯ୍ୟ କରିବା ଆବଶ୍ୟକ ବୋଲି ଜିଲ୍ଲାସ୍ତରୀୟ ବୈଠକରେ ମତ ପ୍ରକାଶ ପାଇଛି। ଅନୁଷ୍ଠିତ ହୋଇଯାଇଛି ଏମ୍ସିଏଲ୍ ଅଡ଼ିଟୋରିୟମଠାରେ ଏହି ବାର୍ଷିକ ସ୍ୱାସ୍ଥ୍ୟ ସମ୍ମିଳନୀରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଲକ୍ଷ୍ମଣ କୁମାର କର୍ମୀ ଅଧ୍ୟକ୍ଷତା କରି ସ୍ୱାସ୍ଥ୍ୟ ସେବାରେ ଆଶା, ଅଙ୍ଗନବାଡ଼ି କର୍ମୀ, ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସ୍ୱାସ୍ଥ୍ୟ ସମିତିଙ୍କ କାର୍ଯ୍ୟାବଳୀ ବିଷୟରେ ଆଲୋକପାତ କରିଥିଲେ। ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ, ଜାତୀୟ ସ୍ୱାସ୍ଥ୍ୟ ମିଶନ ବୁଲୁନାଥ ସାହୁ ସ୍ୱାସ୍ଥ୍ୟ ସେବାରେ ଚାଲୁ ରହିଥିବା ବିଭିନ୍ନ ଯୋଜନା ବିଷୟରେ ଉଲ୍ଲେଖ କରିଥିଲେ। କରୋନା ସମୟରେ ଜିଲ୍ଲାରେ ଚାଲିଥିବା ଡାଇଲିସିସ୍ ବିଷୟରେ ତଥା ସ୍ୱାସ୍ଥ୍ୟ ସେବାରେ ଥିବା ବିଭିନ୍ନ ଯୋଜନା ବିଷୟରେ ଉଲ୍ଲେଖ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଗ୍ରାମାଞ୍ଚଳରେ ପ୍ରତି 1000 ଜନସଂଖ୍ୟାରେ ଜଣେ ଆଶା ଦିଦିଙ୍କୁ ନିଯୁକ୍ତ କରାଯାଇଛି। ଏବେ ଆମ ଆଗରେ ଥିବା ଆହ୍ୱାନ ଗୁଡ଼ିକ ମଧ୍ୟରେ 2025 ମସିହା ସୁଦ୍ଧା ଯକ୍ଷ୍ମା ମୁକ୍ତ ଭାରତ, 2030 ମସିହା ସୁଦ୍ଧା ମ୍ୟାଲେରିଆ ଓ ଫାଇଲେରିଆ ମୁକ୍ତ ଭାରତ ଗଠନ, କୁଷ୍ଠମୁକ୍ତ ଦେଶ ଗଠନରେ ଆଶା, ଅଙ୍ଗନବାଡ଼ି କର୍ମୀ, ଗାଁ କଲ୍ୟାଣ ସମିତି କର୍ମକର୍ତ୍ତା, ମହିଳା ଆରୋଗ୍ୟ ସମିତି କର୍ମକର୍ତ୍ତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନିରାମୟ ଯୋଜନାରେ ସବୁଠାରେ ଉନ୍ନତମାନର ଔଷଧ ପ୍ରଦାନ କରାଯାଉଛି। ଯୋଜନାରେ ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଥିବା ବେଳେ ଆଗାମୀ ଦିନରେ ବିଭିନ୍ନ ଅଣସଂକ୍ରାମକ ରୋଗ, ରୋଗ ପ୍ରତିରୋଧ ପାଇଁ ଯୋଗ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରାଯାଇଛି। ସ୍ୱାସ୍ଥ୍ୟ ସେବାକୁ ଲୋକମାନେ ଆପଣାଇବା ସହ ସ୍ୱାସ୍ଥ୍ୟକର୍ମୀଙ୍କୁ ସହଯୋଗ କରିବା ଆବଶ୍ୟକ। ସିକିଲ୍ ସେଲ୍ ରୋଗ ନିରାକରଣ, ମାତୃ ମୃତ୍ୟୁହାର ହ୍ରାସ, ଶିଶୁ ମୃତ୍ୟୁହାର ହ୍ରାସଠାରୁ ଆରମ୍ଭ କରି ସୁସ୍ଥ ଓ ନିରୋଗ ଜୀବନ ଧାରଣ ପାଇଁ ଜିଲ୍ଲାରେ 734 ଆଶାକର୍ମୀ ସେବା ପ୍ରଦାନ କରୁଛନ୍ତି। ତେବେ ଯେତେଦିନ ଜନସାଧାରଣ ଏହି ସେବାକୁ ନିଜ ସେବା ଓ ଅଧିକାର ବୋଲି ଗ୍ରହଣ କରିବା ସହ ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ସେବା ଗ୍ରହଣ କରିବେ ନାହିଁ, ତେବେ ଏହାର ଉଦ୍ଦେଶ୍ୟ ସଫଳ ହେବ ନାହିଁ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମଧୁଲିତା ସାହୁ, ବିତ୍ତ ପରିଚାଳକ ଧୀରେନ୍ଦ୍ର କୁମାର ନନ୍ଦ, ତାଲପଟିଆ ପ୍ରାଥମିକ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଚିରଞ୍ଜୀବୀ ଖଟୁଆ, ଅର୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ତୋଷ୍ଣମୟୀ ପଟେଲ, ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଗାରିମା ପାଣ୍ଡେ, ରୀନା ନାୟକ, ପାଥ୍ ରାଜ୍ୟ ମୁଖ୍ୟ ବିଶ୍ୱଜିତ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଜିଲ୍ଲାର ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ଛୁଇଖାଞ୍ଚ ଗାଁ କଲ୍ୟାଣ ସମିତି, ବ୍ରଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ହଣ୍ଡାତୁବା ଗାଁ କଲ୍ୟାଣ ସମିତି, କୋଲାବିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ଲରିଆପାଲି ଗାଁ କଲ୍ୟାଣ ସମିତି, ମୁନ୍ଦ୍ରାଜୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ମୁରାଦିପାଲି ଗାଁ କଲ୍ୟାଣ ସମିତି, କିର୍ମିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ହଣ୍ଡାତୁବା ଗାଁ କଲ୍ୟାଣ ସମିତିକୁ 10,000 ଟଙ୍କା, ମାନପତ୍ର ଓ ଟ୍ରଫି ଫଳକ ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରକୁ କାୟାକଳ୍ପ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ନିଜର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମରବଗା ଉପକେନ୍ଦ୍ରର ଜ୍ୟୋତ୍ସ୍ନା କାଲୋ, କୋଲାବିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ସଞ୍ଜୁଲତା ମାଝୀ, ମୁନ୍ଦ୍ରାଜୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାତଲଇଡ଼ାର ସୁରଭି ନାଗ ଜିଲ୍ଲାର ଶ୍ରେଷ୍ଠ ଆଶା ଭାବରେ 2500 ଟଙ୍କା ଅର୍ଥରାଶି, ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଅନ୍ୟ ଆଶାମାନଙ୍କ ମଧ୍ୟରେ ପୂର୍ଣ୍ଣିମା କୁସୁମ, ଲୀଳାବତୀ ଭୋଇ, ଲଳିତା ବେହେରା, କନକମଞ୍ଜରୀ ପଟେଲ, ଦୀପିକା ଆଇନ, ରଞ୍ଜକ ଗୁପ୍ତା, ଗାୟତ୍ରୀ ପ୍ରଧାନ, ଦମୟନ୍ତୀ ପାତ୍ର, ଅନିତା ରୋହିଦାସ, ବାସନ୍ତୀ ରକ୍ସା, ରୁକ୍ମିଣୀ ନାୟକ, ସଙ୍ଗୀତା ଭୋଇ, କିଶୋରୀ ଶାହ, ଯଶୋଦା କାଲ ପ୍ରମୁଖ ମଧ୍ୟ ଉଲ୍ଲେଖନୀୟ ଅବଦାନ ପାଇଁ ପୁରସ୍କୃତ ହୋଇଥିଲେ। ଉଲ୍ଲେଖନୀୟ ଅବଦାନ ପାଇଁ ଜିଲ୍ଲାର ବହୁ ମହିଳା ଆରୋଗ୍ୟ ସ୍ୱାସ୍ଥ୍ୟ ସମିତିକୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲାର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଶାକର୍ମୀ, ଗାଁ କଲ୍ୟାଣ ସମିତି କର୍ମକର୍ତ୍ତା, ମହିଳା ସ୍ୱାସ୍ଥ୍ୟ ଓ ଆରୋଗ୍ୟ ସମିତିର କର୍ମକର୍ତ୍ତା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଅତିରିକ୍ତ ପରିଚାଳକ ଆଶା ଜିତେନ୍ଦ୍ର କୁମାର ପାଲ, ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଅତିରିକ୍ତ ପରିଚାଳକ ଶୁଭକାନ୍ତ ପଣ୍ଡା, କ୍ୱାଲିଟି ପରିଚାଳକ ରଞ୍ଜନ ପରିଛା, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ପରିଚାଳକ ରାଜେଶ ପଟେଲ, ଜିଲ୍ଲା କୁଷ୍ଠ ପରାମର୍ଶଦାତା ଡାକ୍ତର ହରପ୍ରସାଦ ମହାପାତ୍ର, ମନୋଜ କୁମାର ବେରିଆ, ସ୍ୱାଗତ ସାହୁ, ସମୀର ଦେହେରୀ, ସ୍ୱର୍ଣ୍ଣଲତା ସାହୁ, ବିକାଶ ମହାପାତ୍ର, ଅଜିତ ବିଶ୍ୱାଳଙ୍କ ସମେତ ବହୁ କର୍ମକର୍ତ୍ତା ସହଯୋଗ କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ସହରାଞ୍ଚଳ ଆଶାକର୍ମୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସଙ୍ଗୀତ କାର୍ଯ୍ୟକ୍ରମରେ ଗୁରୁ ଶ୍ରୀ ଶରତ ସାହୁ ବାଦ୍ୟଯନ୍ତ୍ର ପରିଚାଳନା କରିବା ସହ ମନଛୁଆଁ ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ଭେକ୍ଟର ବାହିତ ରୋଗ ପରାମର୍ଶଦାତା ବିରାଟ ରାଜା ପ୍ରଧାନ ଓ ସ୍ୱେଜଲ ପ୍ରଧାନ ପରିଚାଳନା କରିଥିଲେ। ଶେଷରେ ଆଶା, ଅଙ୍ଗନବାଡ଼ି କର୍ମୀ, ଗାଁ କଲ୍ୟାଣ ସମିତି କର୍ମକର୍ତ୍ତା ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କର୍ମକର୍ତ୍ତାମାନେ ସାମୂହିକ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶେଷରେ ବିରାଟ ରାଜା ପ୍ରଧାନ ଧନ୍ୟବାଦ ଜ୍ଞାପନ କରିଥିଲେ। ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରୁନ୍ ଆର୍ ଲୋକାଲ ନ୍ୟୁଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍।